ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି ସରସ୍ୱତୀ ପୂଜା। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଏଠି ଭଲରେ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଆଜି ହେଉଛି ସରସ୍ୱତୀ ପୂଜା। ମୁଁ ବି ସକାଳୁ ଉଠି ସବୁ କାମ ସାରିଦେଇଛି। ପୁଅ ପାଇଁ ନାଗି ଭୋଗ ବି କରିସାରିଛି। ସେ ଏବେ ଖାଇ ପିଇକି ନୂଆ ଡ୍ରେସ୍ ପିନ୍ଧିକି ଆରାମରେ ବୁଲୁଛି। ଆଉ ତା ପାଇଁ ସିମେଇ ଆଉ ଏବେ ପୁରୀ କରିଦେବି ଆଉ ଘାଣ୍ଟ ତରକାରୀ କରିବି। ଆଜି ମୁଁ ଆପଣମାନଙ୍କୁ ଘାଣ୍ଟ ତରକାରୀର ରେସିପିଟି ଦେବି। ଦେଖନ୍ତୁ ସମସ୍ତେ କେମିତି ଗୋଟେ ଛୁଆଟେ କାନ୍ଦୁଛି, କାନ୍ଦୁଛି, ଖାଲି ଜିଦି କରୁଛି। କଣ ତୋର ଦରକାର କହିବୁ? କଣ ଦରକାର କହ? ଘୁରାଟା, ଘୁରା ଆଣିକି କଣ କରିବୁ? ସେଇଟା ନେବା ବୋଲି ଜିଦି କରୁଛି। ଏବେ ସେ ଘୁରେଇବ। ମାର। ହଁ, ହେଇଗଲା। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଘାଣ୍ଟ ତରକାରୀ ପାଇଁ ଏଠିରେ ବୁଟ ଡାଲି, କାବୁଲି ବୁଟ ଏବଂ କଳା ଚଣା ବତୁରେଇ ଦେଇଥିଲି। ଏହାକୁ ଏବେ ଧୋଇକି ରଖିଦେଇଛି। ଆଉ ପରିବାରେ ମୁଁ ଏଠି ନେଇଛି ଆଳୁ, ସାରୁ, ବିନ୍ସ, ଗାଜର, ବାଇଗଣ, କଖାରୁ ଓ ଖମ୍ବ ଆଳୁ। ଏସବୁ ପରିବାକୁ କାଟିକି ଆମେ ଏବେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ତେବେ ମୁଁ ପ୍ରଥମେ ଜାଇ ଗୁଡ଼ିକୁ ସିଝେଇ ଦେବି ପ୍ରେସର କୁକରରେ। ଏବଂ ପ୍ରେସର କୁକରରେ ଜାଇ ଗୁଡ଼ିକ ଦେଇଦେଇଛି। ଏହାକୁ ଏବେ ସିଟି ଦେଇଦେବା। 3ରୁ 4ଟି ସିଟି ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଜାଇ ଗୁଡ଼ିକ ସିଝେଇ ଦେଇଛି। ଏବେ ଚାଲନ୍ତୁ ପରିବା ଗୁଡ଼ିକ କାଟି ରଖିବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପରିବା ଗୁଡ଼ିକୁ କାଟି ରଖିଛି। ବାଇଗଣ କଖାରୁକୁ ଛାଡ଼ିକି ଆଉ ସମସ୍ତ ପରିବାକୁ କାଟି ରଖିଛି। ବାଇଗଣ କଖାରୁ ଆମେ ପରେ ଦେବା, କାହିଁକିନା ସେରା ସବୁ ଜଲ୍ଦି ସିଝି ଯାଇଥାଏ। ତେଣୁ ଆମେ ଏ ପରିବା ପ୍ରଥମେ ସିଝେଇବା। ତରକାରୀ ବସାଇବା ପାଇଁ ଏଠି ମୁଁ ହାଣ୍ଡିରେ ପାଣି ଗରମ କରି ନେଇଛି। ଏବେ ସମସ୍ତ ପରିବାକୁ ଏଥିରେ ଆଡ଼୍ କରିଦେବା ଲୁଣ ହଳଦୀ ଦେଇକି। ତ ଫ୍ରେଣ୍ଡସ୍, ମୁଁ ଏବେ ପରିବା ସବୁ ଆଡ଼୍ କରିଦେଇଛି। ଏବେ ଏଥିରେ ମୁଁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଆମେ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋର ଡାଲି ମଧ୍ୟ ସିଝିଗଲାଣି। ଏବେ ଡାଲିକୁ ମୁଁ କାଢ଼ି ରଖିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଗୁଡ଼ିକ ଆମର ଅଧା, ପ୍ରାୟତଃ ଅଧା ସିଝିଗଲାଣି। ମୁଁ ଏଠି କଖାରୁ ଆଉ ବାଇଗଣକୁ କାଟି ରଖିଛି। ଏବେ ଏଇ ପରିବା ଗୁଡ଼ିକ ଏଥିରେ ଆମେ ଆଡ଼୍ କରିଦେବା। ଆଉ ଏବେ ଆମେ ଏଥିରେ ଯେଉଁ ଡାଲିକୁ ସିଝେଇକି ରଖିଥିଲେ, ଏବେ ସେସବୁକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ଡାଲି ଆଉ କଖାରୁ ବାଇଗଣକୁ ମୁଁ ଆଡ଼୍ କରିଦେଇଛି। ଏବେ ସମସ୍ତଙ୍କୁ ଏକାଠି କରିଦେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତରକାରୀ ପୁରାପୁରି ସିଝି ଯାଇଛି। ଏବେ ଏହାକୁ ଆମେ ବଘାରିବା। ତ ଫ୍ରେଣ୍ଡସ୍, ତରକାରୀ ବଘାରିବା ପାଇଁ ମୁଁ ଏଠି ସାମଗ୍ରୀ ଗୁଡ଼ିକ ନେଇଯାଇଛି। ଏଠି ଅଦା ଆଉ କଞ୍ଚା ଲଙ୍କା ଛେଚା, ଜିରା, ଗରମ ମସଲା ଗୁଣ୍ଡ, ଏଇଟା ଜିରା ଲଙ୍କା ଗୁଣ୍ଡ, ଏଇଟା ଘରେ ମୁଁ ତିଆରି କରିଥିଲି, କିଛି ତେଜପତ୍ର, 2ଟା ଶୁଖିଲା ଲଙ୍କା ଏବଂ କିଛି ଟମାଟୋ। ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ଗରମ କରି ନେଇଛି। ଏବେ ସେଥିରେ କିଛି ତେଲ ମୁଁ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ଏବେ ମୁଁ ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେଉଛି। ତାପରେ ଜିରା ଗୁଡ଼ିକ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ଅଦା ଲଙ୍କା ଛେଚା ଆଡ଼୍ କରୁଛି ଏବଂ ତେଜପତ୍ର ଗୁଡ଼ିକ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ କାଟି ରଖିଥିବା ଟମାଟୋ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଆମର ଏହା ଭଲ ଭାବରେ ଭାଜି ହେଇଗଲାଣି। ଟମାଟୋ ଗୁଡ଼ିକ ମଧ୍ୟ ସିଝିଗଲାଣି। ଏବେ ଆମେ ଏହାକୁ ତରକାରୀ ଉପରେ ଢାଳିଦେବା। ଫ୍ରେଣ୍ଡସ୍, ଏବେ ମୁଁ ତରକାରୀରେ ଛୁଙ୍କ ଲଗେଇ ସାରିଛି। ଏବେ ଏହାକୁ ଘାଣ୍ଟି ଦେବା ଏବଂ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଏଠି ମୋର ତରକାରୀ ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲାକୁ ଏଥିରେ ଆଡ଼୍ କରିଦେବି। ଏବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଉଛି।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 5:30 ବାଜିଗଲାଣି। ତ ଦ୍ୱିପହରେ ଲଞ୍ଚ ସାରି ଆମେ ଖାଇ ପିଇ ଶୋଇ ପଡ଼ିଥିଲୁ। ତ ଏବେ ବାରିପଟେ କିଛି ଶାଗ ଗଛ ଆଉ କିଛି ଧନିଆ ମଞ୍ଜି ବୁଣିଥିଲି, ଯାଇକି ପାଣି ଦେଇ ଦେଇଲିଣି। ଘର ଦ୍ୱାର ବି ଓଳା ସରିଲାଣି, ସବୁ କାମ ଶେଷ ହେଲାଣି। ଏବେ ଧୂପ ଦେଇଦେବି। ଆଉ ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ତ ଫ୍ରେଣ୍ଡସ୍, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି, ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରହୁଛି ଫ୍ରେଣ୍ଡସ୍, ନମସ୍କାର।